ଗ୍ୟାରେଜରୁ ଚୋରି। ଚୋରି ପୂର୍ବରୁ ସି.ସି.ଟି.ଭି. କ୍ୟାମେରାରେ କଏଦ ହେଲା ଚୋରର ହରକତ। ଗତକାଲି ବିଳମ୍ବିତ ରାତିରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଖଟଖଟିଆ ନିକଟ ସିନ୍ଦୁରପୁର ଛକରେ ଥିବା ମା ଦୁର୍ଗା ଗ୍ୟାରେଜରୁ ଚୋରି ହୋଇଥିବା ଦୋକାନ ମାଲିକ ଉମାକାନ୍ତ ଶଙ୍ଖୁଆ ଆଜି ସକାଳେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଚୋରି ପୂର୍ବରୁ ଚୋର ଜଣକ ପ୍ରସ୍ତୁତି ଚଳାଇଥିବାର ଦୃଶ୍ୟ ନିକଟରେ ଥିବା ଔଷଧ ଦୋକାନର ସି.ସି.ଟି.ଭି. କ୍ୟାମେରାରେ କଏଦ ହୋଇଛି। ଚୋର ଜଣକ ମୁଖା ଲଗାଇ ଦେହରେ ଏକ ଚଦର ଘୋଡ଼ି ହୋଇ ଦୋକାନ ଆଗରେ ଜଳୁଥିବା ବଲ୍ବଗୁଡ଼ିକ ଖୋଲିବା ସହିତ ସି.ସି.ଟି.ଭିକୁ ଅଚଳ କରିଦେଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣିପାରି ଦୋକାନ ମାଲିକ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ଟିଭିଏସ୍ ବାଇକ୍ ଟାୟାର 17ଟି, କ୍ୟାଷ୍ଟ୍ରଲ ମୋବିଲ 20 ଲିଟର, ନଗଦ 2000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଚୋର ଜଣକ ଏକ ଚାରିଚକିଆ ଯାନରେ ଚୋରି ସାମଗ୍ରୀ ନେଇ ଚାଲିଯାଇଥିବା ଜଣାପଡ଼ିଛି। ମନମୁଣ୍ଡା ପୋଲିସ ଅଭିଯୋଗ ପାଇବା ପରେ ଚୋର ସମ୍ପର୍କରେ ତଦନ୍ତ କରୁଥିବା ସୂଚନା ମିଳିଛି।